ଏଇ ଦେଖ ଗୋ ବୈଦେହୀ, କନକ ନିର୍ମିତ ଲଙ୍କା ଚାରୁ ସୁନିର୍ମଳ ମନ୍ତ ସୁଚି ପାରିଜାତ ସଂରକ୍ଷିତ ଲଙ୍କା ନଗରୀ ମାଣିକ ନିର୍ମିତ ସ୍ତମ୍ଭ ସ୍ୱଚ୍ଛ ସ୍ଫଟିକ ପାବଚ୍ଛ ବିଦିତ ବନନ ପରିବେଷ୍ଟିତ ସ୍ୱର୍ଣ୍ଣମୟ ଲଙ୍କା। ତ୍ୟାଗ କରି ଜଟିଆ ରସ ତମେ ପତି ରୂପେ ବରିଯାଉ ମତେ ଏ ଅତୁଳ ବିଭବମୟ ଲଙ୍କାର ହୋଇବୁ ସାମଗ୍ରୀ।
ପାପାଚାରୀ ନିର୍ଲଜ କାମାନ୍ଧ କୁକୁର, ଧିକ ଶତ ଧିକ୍ ତୋର ଲଙ୍କା ରାଜତ୍ୱକୁ। ଦିନେ ଯୋଉ ବନଚାରୀ କୁଟୀର ଦ୍ୱାରେ କରୁଥିଲୁ ଭିକ୍ଷା, ଯାହା ତୁ ନେଇଥିଲୁ ଭିକ, ତାକୁ କି ଦେଖାଉଛୁ ଏ ଲଙ୍କାର ସମ୍ପଦ। ଆଉ ଅଳ୍ପ କାଳ କର ତୁ ଅପେକ୍ଷା, ରାମ ବାଣେ ସବଂଶ ହୋଇବୁ ନିଧନ।
ମୁଁ ନିଧନ ହେବି? ତାର ଯୁଦ୍ଧେ ମୃତପତି ଦେବ ମଧ୍ୟ ଏ ପୃଷ୍ଠଭଙ୍ଗ ସେ ତ୍ରୈଲୋକ୍ୟ ତ୍ରାସ ଦଶାନନକୁ ବଦ୍ଧ କରିବ ତାର ଗୋଟେ ଫଳମୂଳ ହାରି ମୌନକ ରାମ।
ରାମ ଥାଇ କୁଟୀରରୁ ଯଦି ଆଣିଥାନ୍ତୁ ମୋତେ, ଜାଣିଥାନ୍ତି ତୋର ଶକ୍ତି ଓ ବୀରତ୍ୱର ଦମ୍ଭ। ନିର୍ବୋଧ ରାକ୍ଷସ, ଶୁଣିନାଉ ମୋ ପ୍ରଭୁଙ୍କ କୋଦଣ୍ଡ ନିର୍ଘୋଷ, ଦେଖିନାଉ ରାଘବର ରଣସ୍ଥ ମୂର୍ତ୍ତି। ଏଣୁ ଦସ୍ୟୁତା କରି ଗୃହେ ଦେଖାଉ ଗାରିମା।
ଦେବ ଦାନବ ରାବଣ ସୁରାସୁର ନାଗ ଯକ୍ଷ କିନ୍ନର ମଧ୍ୟ ଯା ପାଦରେ ଭୃତ୍ୟ ପ୍ରାୟ ଖଟୁଛନ୍ତି ସ୍ୱର୍ଗର ସମସ୍ତ ଦେବତା, ସେ ଦୈତ୍ୟପତି ରାବଣକୁ ବଦ୍ଧ କରିବା ସାମାନ୍ୟ ଗୋଟେ ଫଳମୂଳ ହାରି ମୌନକ ରାମ।
ଦଶାନନ, ତୁ ମଧ୍ୟ ଦେବାସୁର ନାଗା ଯୁଦ୍ଧେ ହୋଇଲ ଅବାଧ୍ୟ, ରକ୍ଷା ନାହିଁ ରାମ ବାଣୁ ତୋର।
ସୀତା, କହ, ମୋତେ ସ୍ୱାମୀ ପଦରେ ବରଣ କରିବୁ କି ନା? ନା।
ବିକଶିତ ଶତଦଳ ଶିଖର ଶିଖାଗ୍ରେ, କିନ୍ତୁ ରାମ ବିନା ଅନ୍ୟ ଆଶା ନାହିଁ ଜାନକୀର।
ସୀତା!
ପାପାତ୍ମା ରାବଣ, ଯଜ୍ଞଭୂତ ସାଧୁ କେବେ ପାଏ କି କୁକୁର? ଠାକୁର ମନ୍ଦିରେ କେବେ ରହେ କି ଚଣ୍ଡାଳ?
ଆରେ କେ ଅଛ ରାକ୍ଷସ ରାକ୍ଷସୀ? ନେଇଯାଅ ନାରୀକୁ ଅଶୋକ କାନନେ, ଯେପରି ଆମ ବାର୍ତ୍ତା ନ ଆସେ ପାଶେ। ଯାଅ। ଭାଇ ରାଜ୍ୟ ଶତ୍ରୁ ନେଲେ ନାରୀ, ଏହା ଭାବି ଦୁର୍ବଳ ଭୀରୁ ରାମ ନିଶ୍ଚୟ ବିସର୍ଜିବ ପ୍ରାଣ।
ଭାଇ, ଭାଇ।
ବିଭୀଷଣ।
ଭାଇ, ରାମପତ୍ନୀ ସୀତାକୁ ଚୋରାଇ ଆଣିଛ ବୋଲି ହୁଏ ଜନରବ, ଏହା କଣ ସତ୍ୟ ଭାଇ?
ହଁ, ସତ୍ୟ।
ଫେରାଇ ଦିଅ, ଫେରାଇ ଦିଅ ଭାଇ, ସୀତାଙ୍କୁ ଫେରାଇ ଦିଅ ରାମର ନିକଟେ।
ରାମକୁ ଫେରାଇବା ପାଇଁ ସୀତାକୁ ଆଣି ନାହିଁ ଲଙ୍କା ରାବଣ।
ଭାଇ, ଭୁଲିଗଲା ବ୍ରହ୍ମାମର କଥା। ସୀତା ହରଣେ ରାବଣ ମରଣ ବୋଲି କହିଥିଲେ ପିତାମହ ବ୍ରହ୍ମା। ନର ବାନର ହସ୍ତେ ସୀତା ହରଣ ଯୋଗେ ହେବ ତୁମ ମୃତ୍ୟୁ। ନା, ବ୍ରହ୍ମବାକ୍ୟ କେବେ ନୋହିବ ଅନ୍ୟଥା।
ନା, ବ୍ରହ୍ମା ବାକ୍ୟ ଲୋହିବ ଅନ୍ୟଥା। ନିଶ୍ଚୟ ସୀତା ଯୋଗେ ହେବ ମୋର ମୃତ୍ୟୁ। କିନ୍ତୁ ଯେଉଁ ସ୍ଥାନରେ ରଖିଛ ଅଶୋକ କାନନେ, ସେ ସ୍ଥାନ ନୁହେଁ ମାନସ୍ତ୍ର ମୋର। ଯଦି କୌଣସି ଅନ୍ୟ ସ୍ଥାନ ଯୋଗେ ହେବ ମୋର ମୃତ୍ୟୁ।
କଥା ରଖ ଭାଇ, ସୀତାଙ୍କୁ ଫେରାଇ ଦିଅ ରାମର ନିକଟେ।
ମନେ ରଖ ବିଭୀଷଣ, ବଳ ମୃତ୍ୟୁ ପତିତ ହୋଇପାରେ, ଦାନବ ସମ୍ରାଟ ଲଙ୍କାଧୀଶ୍ୱର, କିନ୍ତୁ ପଶ୍ଚାତପଦ ହେବ ନାହିଁ। ଅଭିଯାନ ପଥ ପଶ୍ଚାତପଦ ହେବ ନାହିଁ ତାର ଅଭିଯାନ ପଥ।
କାଳଜାର ହୁଏ ସନ୍ନିକଟ, ବୁଦ୍ଧି ବିବେକ ଜ୍ଞାନ ତାର ହୋଇଥାଏ ଶୂନ୍ୟ। ମାଳ କରି କାଳ ସର୍ପ ବହିଥାଏ ଗଳେ। ସେହି ଦଶା ରାବଣର ହେଲା ଉପସ୍ଥିତ। ନଚେତ କି ଜାଣୁ ଜାଣୁ ଲକ୍ଷ୍ମୀ ରୂପୀ ମା ସୀତାଙ୍କୁ ଆଣତା ଚୋରାଇ, ହିତ ଭାବି ମୃତ୍ୟୁ ଅସ୍ତ୍ର ହାଣତା କି ନିଜ ମସ୍ତକରେ। ପ୍ରଭୁ ରଘୁନାଥ, ତୁମେ ଗୋଲକ ଈଶ୍ୱର, ତୁମେ ସ୍ୱୟଂ ନାରାୟଣ। ଏ ଦୁଷ୍ଟ ସଂହାରଣ ଅର୍ଥେ ଏ ଧରାଧର୍ମେ ହୋଇଛ ଅବତାର।
ମାଷ୍ଟର କୁଆଡ଼େ ଗଲା ଆସ।
ପ୍ରଭୁ, କେଉଁ ପଥେ ମତେ କରିବ ପଥିକ? ଶରଣ ଦେବ ବା ଦେବ ହେ ମରଣ, ସବୁ କିଛି ହୋଇପାରେ ଆନ। ଆନ କରି ହୁଏ ନାହିଁ ଲଲାଟ ଲେଖାକୁ, ଆନ କରି ହୁଏ ନାହିଁ ଲଲାଟ ଲେଖାକୁ।